ପିକଅପ୍ କେତେ ଡିପିରୁ ଗୋଟେ ଷ୍ଟାର୍ଟ ହେଉଛି?
ପିକଅପ୍ ମିନିମମ୍ ଡାଉନ୍ ପେମେଣ୍ଟ ହେଉଛି ଲକ୍ଷେ ଟଙ୍କା ଦେଲେ ଆମେ କରିଦେବୁ। 80 ଡାଉନ୍ ପେମେଣ୍ଟ ଦିଅନ୍ତୁ, କରିଦେବା।
ଫାଇନାନ୍ସ କେତେ ଦିନ ଲାଗୁଛି ହେବାକୁ?
ଫାଇନାନ୍ସ ହେବା ପାଇଁ ମିନିମମ୍ 2ରୁ 3 ଦିନ।
କ'ଣ ଭାଇ ଅଛି?
ଏଇଟା 1.7, ଏଇଟା ବି 2023ର ଗାଡ଼ି। ଏଇଟା ଫାଷ୍ଟ ଓନର ଗାଡ଼ି ଅଛି। ଆର ଟାୟାର ଚାରିଟା ନୂଆ ଅଛି। ଗାଡ଼ି ବିନା ବାଲା।
23ର ବି ବିନା ୟୁରିଆ ବାଲା?
ଏ 2020ର ଫାଷ୍ଟ ଓନର ଗାଡ଼ି ଅଛି।
ୟୁରିଆ ନା ନନ୍ ୟୁରିଆ ବାଲା ଅଛି?
ନନ୍ ୟୁରିଆ, ୟୁରିଆ ନାହିଁ ଆମ ପାଖରେ।
ଆପଣ ଭିଡ଼ିଓ ଆପଣ ଦେଖିପାରିବେ।
ଏଇଟା କେତେ ଅଛି ରେଟ୍ ଭାଇ?
ଆଜ୍ଞା, ଏଇଟା ବଡ଼ା ଦୋସ୍ତ ଅଛି, i3 ଅଛି। ଆର one time tax, all paper update, first owner ଗାଡ଼ି ଅଛି।
ତ ଆପଣ ଗୋଟାଏ ଜାଗାରେ ଦରକାର କାର୍, ପାସେଞ୍ଜର କାର୍, ତା ସାଙ୍ଗେ କମର୍ସିଆଲ ଗାଡ଼ି, ଏଠି ଗୋଟେ ଆମର ବଢ଼ିଆ ସୋରୁମ୍ରେ ଆସିକି ପହଞ୍ଚେ, ଯେଉଁଠି ଆପଣଙ୍କୁ ଡବଲ୍ ଡୋଜ୍ ଦେଖିବା ପାଇଁକା ମିଳିବ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସାତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଓଡ଼ିଆ ଟେକ୍ ଟିପ୍ସ ଟିମ୍ ଆସିକି ପହଞ୍ଚାଇଛି ସାଲେପୁରରେ, ଜଷ୍ଟ ବିକଳାନନ୍ଦ ରସଗୋଲା ଆଗକୁ। ଆମ ସାଙ୍ଗରେ ଭାଇ ଅଛନ୍ତି, ସବୁ ଡିଟେଲ୍ସ କହିବେ। YAGS motors ଆସିକି ପହଞ୍ଚାଇଛୁ ଖାସ କରି ଆପଣମାନଙ୍କ ପାଇଁକା। ଭାଇ ନମସ୍କାର।
ନମସ୍କାର।
ଭାଇ ନମସ୍କାର। କେମିତି କ'ଣ ହାଲଚାଲ ଭାଇ ଚାଲିଛି ସବୁ? ଆଉ ମାର୍ଚ୍ଚ ମାସରେ କ'ଣ କେମିତି ଅଫର୍ ଚାଲିଛି?
ଭାଇ ବହୁତ ବଢ଼ିଆ। ମାର୍ଚ୍ଚ ମାସରେ ଅଫର୍ ବି ଚାଲିଛି।
ଚାଲିଛି?
ହଁ, ଚାଲିଛି।
ଆଉ ଆମର ଭାଇ କହିଦିଅନ୍ତୁ, ଭାଇ ଆପଣଙ୍କ ନାଁଟା କହିଦିଅନ୍ତୁ।
ମୋ ନାଁ ହେଲା ପପୁ ଭାଇ।
ଆଉ ଆମର ଆପଣଙ୍କ ନାଁଟା ଭାଇ?
ମୋର ତ ନାଁ ଅଜିମ ଭାଇ।
ଆଉ ଏ ବର୍ତ୍ତମାନ ଭାଇ କେତେ କଲେକ୍ସନ୍ ଗାଡ଼ି ଅଛି?
ଗାଡ଼ି ତ ଆମର 60 ଭଳିଆ ଅଛି କଲେକ୍ସନ୍।
60 ଭଳିଆ କଲେକ୍ସନ୍ ଅଛି। ତାହେଲେ କେତେ ଟଙ୍କା ଡିପିରୁ ଗୋଟେ ଭାଇ ଡାଲା ଗାଡ଼ି ହେଇପାରିବ? ପିକଅପ୍ କେତେ ଡିପିରୁ ଗୋଟେ ଷ୍ଟାର୍ଟ ହେଉଛି?
ପିକଅପ୍ ମିନିମମ୍ ଡାଉନ୍ ପେମେଣ୍ଟ ହେଉଛି ଲକ୍ଷେ ଟଙ୍କା ଦେଲେ ଆମେ କରିଦେବୁ।
ଲକ୍ଷେ ଟଙ୍କା?
ହଁ।
ଆଉ ଏକ୍ସଚେଞ୍ଜ କରିକା?
ଏକ୍ସଚେଞ୍ଜ କରିବା ହେଉଛି।
ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ?
ହଁ।
ଟେଷ୍ଟ ଡ୍ରାଇଭ୍ କରିବା ବି ଫ୍ରି ଅଛି?
ଯେମିତି।
ତ ଆପଣ ସବୁ ଡିଟେଲ୍ସ ବର୍ତ୍ତମାନ ଆଗକୁ ଦେଖିବା ଭିଡ଼ିଓରେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ସ୍କ୍ରିନ୍ରେ ଆପଣଙ୍କୁ ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଗକୁ ଏମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁକା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିବା ଆମର କ୍ୱିଡ୍ ଗାଡ଼ିରୁ। କ୍ୱିଡ୍ ଗାଡ଼ି ଗୋଟେ ଅଛି ଆମର, ପଟିଆ ଷ୍ଟେସନ୍ 6531 ଅଛି ଗାଡ଼ି। ଭାଇ କେବେକାର?
2017 ଗାଡ଼ି ଅଛି।
2017 ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର, ହଁ।
ଅଲ୍ ପେପର ଓକେ ଅଛି।
କେତେ ରନିଂ ହେଇଛି ତଥାପି?
ରନିଂ ହେଇଛି ମାତ୍ର 47,000 ରନିଂ।
800 ସିସି ନା?
800 ସିସି ରନିଂ ହେଇଛି।
କେତେ ରେଟ୍ ଅଛି ଭାଇ?
ରେଟ୍ ମାତ୍ର 3,70,000।
370?
ଆଜ୍ଞା।
ଗୋଟେ କ୍ୟାସ୍ରେ ଫାଇନାଲ୍ କରୁନ।
କ୍ୟାସ୍ କରିଦେବା।
କେତେ ହବ?
3.50 କରିଦେବା।
3.50?
ହଁ।
କେତେ ଡିପିରେ ହବ?
ଆରେ ସେଇ ଲକ୍ଷେ ଟଙ୍କା ଡିପି, 80 ଡାଉନ୍ ପେମେଣ୍ଟ ଦିଅନ୍ତୁ, କରିଦେବା।
ଫାଇନାନ୍ସ କେତେ ଦିନ ଲାଗୁଛି ହେବାକୁ?
ଫାଇନାନ୍ସ ହେବା ପାଇଁ ମିନିମମ୍ 2ରୁ 3 ଦିନ।
ଓନରସିପ୍?
ଓନରସିପ୍ ସାଙ୍ଗେ ସାଙ୍ଗେ କରିକି ଦିଆହେବ।
ଇନ୍ସୁରାନ୍ସ ଟିକେ?
ସବୁ ଆମେ ପେପର ଆମର ଏଠୁ ଗାଡ଼ି ଗଲା ମାନେ ପେପର ଅପଡ଼େଟ୍। ଆଉ ପ୍ରତ୍ୟେକ କଷ୍ଟମରକୁ କୁହାହେଉଛି, ଯେଉଁମାନେ ଏଠି ଆସୁଛନ୍ତି, ଗାଡ଼ି ଦେଖୁଛନ୍ତି, ସେମାନେ ଆସନ୍ତୁ, ଗାଡ଼ି ଚଲାନ୍ତୁ, ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଏସବୁ ସମ୍ପୂର୍ଣ୍ଣ ଫ୍ରି ଅଛି।
Mileage? ଆଉ ମାଇଲେଜ୍ କେତେ ଆସୁଛି ଗାଡ଼ି?
ଏ ଗାଡ଼ିର ମାଇଲେଜ୍ ଆସିଯିବ 22ରୁ 25 ଭିତରେ ଆସୁଛି।
ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ। ଆଉ ଗୋଟେ ଖାସ୍ କଥା, ଯେଉଁ ଗାଡ଼ି ଆପଣ ଦେଖୁଛନ୍ତି ତା ଗାଡ଼ି ନମ୍ବର ପ୍ଲେଟ୍ ସବୁ ଗାଡ଼ିର ଖୋଲା ଅଛି। ପଚାରି ଦେଇକି ଆସନ୍ତୁ ସେ ପର୍ଟିକୁଲାର ଗାଡ଼ିଟା ଆପଣଙ୍କର ଆଭେଲେବୁଲ୍ ଅଛି ନା ନାହିଁ। YHS ମୋଟରରେ ସୋରୁମ୍ କେତେଟାରୁ କେତେଟା ଭାଇ ଖୋଲା ରହୁଛି?
ସୋରୁମ୍ ସକାଳ 7ଟାରୁ ଖୋଲା ହେଇଯାଉଛି। ରାତି 9ଟା ପର୍ଯ୍ୟନ୍ତ ରହୁଛୁ ଆମେ।
ରାତି 9ଟା ପର୍ଯ୍ୟନ୍ତ।
ହଁ।
ତାହେଲେ ଏଠି ଆମର ଡାଲା ଗାଡ଼ି ଷ୍ଟାର୍ଟ ହେଲା, ଟାଟା ଏସି ଗ୍ରୀନ୍ କଲର୍ ସେ ଭାଇ କରିଦେଇଛନ୍ତି ନା, କାରଣ ଏ କଲର୍ ତ ଆସେ ନାହିଁ।
ଏଗୁଡ଼ା ଆସିବ।
ଆସେ ନା?
ଟିକେ କମ୍ ଆସେ। ଆଉ ଏ କଲର୍ ଗାଡ଼ି ଟିକେ କମ୍ ଆସେ ଟିକେ।
ଭୁବନେଶ୍ୱର ଗାଡ଼ି ଅଛି। ଆମର ଗାଡ଼ି କେଉଁ ଇୟର ଅଛି?
ଇଏ ହେଉଛି 2016ର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି। ଏହାର first party insurance, fitness, pollution ସବୁ କରିକି ଦେବୁ। ମାତ୍ର ରେଟ୍ ହେଉଛି 2,70,000ରେ।
କେତେ ଗଡ଼ିଛି ଇଏ?
ମାତ୍ର ଗଡ଼ିଛି 70,000 ଟଙ୍କା ଗଡ଼ିଛି।
ବ୍ୟାଟେରୀ ହରିକା?
ବ୍ୟାଟେରୀ ପୁରା ଅପଡ଼େଟ୍ ଅଛି। ହାତ ମାରିବେ, ହାଫ୍ ରାଉଣ୍ଡରେ ଷ୍ଟାର୍ଟ ହେବ, ତେବେ ଗାଡ଼ି ନେବେ ଆପଣ।
ଇଏ କେତେ ଡିପିରେ ହେବ ଭାଇ?
ଡିପି ସେଇ ଆପଣଙ୍କୁ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ଡାଲା ଗାଡ଼ି ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁଏସନ୍ ହେବ?
ହଁ, ହେବ।
ହବ?
ହଁ।
ଆଉ ଆମର କହିବା କ୍ୟାସ୍ରେ କେତେ ସମୟରେ ଗାଡ଼ି ଦେଇଦେବେ?
କ୍ୟାସ୍ରେ ଘଣ୍ଟା ଭିତରେ ଦେଇଦେବି।
ଘଣ୍ଟା ଭିତରେ?
ଯଦି ପେପର ଅପଡ଼େଟ୍ ଥବ। ଯଦି ପେପର ଅପଡ଼େଟ୍ ନଥିବ, ତାହେଲେ ଅପେକ୍ଷା କରିବାକୁ ପଡ଼ିବ, ଫିଟନେସ୍ କରିକି ଆମେ ଦେବୁ, ଯେମିତିକି ପଛରେ କୌଣସି କଷ୍ଟମର କମ୍ପ୍ଲେନ୍ ନ କରୁ।
ଆଉ ଆପଣଙ୍କର ଅଏଲ୍ ହେରିକା ଆପଣ ଚେଞ୍ଜ କରିଦେବେ ନା ଲୋକ?
ନାଇଁ, କଷ୍ଟମର ଚେଞ୍ଜ କରିବେ, ଆମେ କରିବୁନି।
କଷ୍ଟମର ଚେଞ୍ଜ କରିବେ।
ହଁ, କାରଣ ହେଉଛି କଷ୍ଟମର ଚେଞ୍ଜ କଲେ ସେ ଜାଣିପାରିବେ, ମୁଁ ଏତିକି କିଲୋମିଟର ଚେଞ୍ଜ କଲି, ବାକି ଅବଶ୍ୟ ମୁଁ ଏତିକି କିଲୋମିଟର ଚେଞ୍ଜ କରିବି।
ଏଠି ଆଉ ଟାଟା ଏସି ଏଚ୍।
ଆଜ୍ଞା, ଇଏ ହେଉଛି 2020ର ଗାଡ଼ି ଆଜ୍ଞା। ଏ 2020ର ଫାଷ୍ଟ ଓନର ଗାଡ଼ି ଅଛି।
ୟୁରିଆ ନା ନନ୍ ୟୁରିଆ ବାଲା ଅଛି?
ନନ୍ ୟୁରିଆ, ୟୁରିଆ ନାହିଁ ଆମ ପାଖରେ। ଆମ ପାଖରେ କୌଣସି ଗାଡ଼ି ୟୁରିଆ ବାଲା ନାହିଁ।
ଓନର କେତେ ଅଛି ଏଇଟା?
ଫାଷ୍ଟ ଓନର ଗାଡ଼ି ଅଛି।
କେତେ ରେଟ୍ ଅଛି?
ମାତ୍ର 3,30,000 ରଖାହେଇଛି।
ଗଲା ଦିନ ତେଲ କେତେ ରହୁଛି? ଟାଙ୍କି ଯାଇ ଯାଉ ଯିବ?
ଟାଙ୍କି ଯାଏ ଯିବ ଏଠୁ।
ଯିବ?
ହଁ।
3.30 ନା କେତେ କହିଲେ?
3.30।
କେତେ ଫଣ୍ଡିଂ ହେବ ଏଇଟା?
ଏଇଟା ଫଣ୍ଡିଂ ହେଇଯିବ 2 ଲକ୍ଷ 70 80 ଭଳିଆ।
ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି ଭାଇ କମର୍ସିଆଲ ରେଟ୍?
10%।
10%। ଆଉ ରିଡ୍ୟୁସିଂରେ?
18%।
ପାଖାପାଖି ଡବଲ। ଆଉ ଗାଡ଼ି ଭଲ କଣ୍ଡିସନରେ ମିଳିବ ଟି?
ଆମେ ଇଞ୍ଜିନ୍ ଦେଖୁଛୁ, ଚେଚିସ୍ ଦେଖୁଛୁ।
ଆଉ
ଗାଡ଼ିର ମେନ୍ ହେଉଛି ଏ ଦୁଇଟା ଜିନିଷ।
ଆଉ ଆମର କହିବା ଭାଇ, ସସ୍ପେନ୍ସନ୍ ଲାଇନ୍ ହେରିକା?
ଏ ପଡ଼ିବ ପତି ଗାଡ଼ି।
ପତି ଗାଡ଼ି ମାନେ କେତେ ଲୋଡ଼, ନୂଆ ପତି ପଡ଼ିବ ନା ନାଇଁ ଏଇଥିରେ ଚାଲିବ?
ନାଇଁ, ଏଇଥିରେ ଚାଲିବ।
ଏଥିରେ ଚାଲିବ?
ହଁ, ଏଇଥିରେ ଚାଲିବ।
ଆଉ ଆମର ଗାଡ଼ି ଯିଏ ସେଲ୍ କରି କ୍ୟାସ୍ ନେବାକୁ ଚାହିଁବ, କରିପାରିବ?
ହଁ।
ହବ?
ହୁଁ।
ଏଠି ଆଉ ଗୋଟେ ବି, ଏଇଟା ଆପଣ କଣ୍ଟେନର ଟାଇପ୍ ଅଛି ବୋଧେ ନା କ'ଣ ଅଛି?
ନାଇଁ, ଏଇଟା ଏଇ ଡାଲା ଅଛି।
ଡାଲା ଅଛି।
ହଁ।
ଇଏ ଭାଇ କେବେକାର ଅଛି?
ଇଏ ହେଉଛି 2016ର ଗାଡ଼ି।
ଇଏ ରେଟ୍ କେତେ ଅଛି?
ଇଏ ସେଇ 2.70 ରହିବ।
2.70?
ହୁଁ।
ଆଉ କ'ଣ କ୍ୟାସ୍ରେ?
ଆରେ ଅଲ୍ ପେପର ଓକେ ଅଛି।
ଫାଇନାଲ୍ କରୁନାହାନ୍ତି କ୍ୟାସ୍ରେ।
କ୍ୟାସ୍ରେ ଫାଇନାଲ୍ କରିଦେବ, 2.50 ଦେବ।
2.50?
ହଁ।
ଗଲା ଦିନ ଡେଲିଭରି ନା କ'ଣ କ'ଣ କରୁଛନ୍ତି ଗାଡ଼ିରେ ସବୁ?
ଗାଡ଼ି ସର୍ଭିସିଂ ହେବ, ଟୋଟାଲ ପଲିସ୍ ହେବ, ଚେକ୍ ଚାକ୍ କରା ହେଇକି ସବୁ ଛଡ଼ା ହେବ।
ତା ପାଖରେ ଆମର ଅଶୋକ ଲେଲାଣ୍ଡ ଦୋସ୍ତ LS ନା କ'ଣ ଅଛି ଏଇଟା?
ଏଇଟା ପ୍ଲେନ୍ ଦୋସ୍ତ।
ଇଏ ଗାଡ଼ି କେଉଁ ଇୟର?
ଏଇଟା ହେଉଛି 2015 ଗାଡ଼ି।
BS3 ଗାଡ଼ି ନା?
BS3 ଗାଡ଼ି।
ପୁରୀ ଗାଡ଼ି ଅଛି, 6948। ଇଏ ଭାଇ ରେଟ୍ କେତେ ଅଛି?
ଇଏ ମାତ୍ର 3.30 ଅଛି।
3.30?
ଆଜ୍ଞା।
ଲୋଡ଼ କେତେ ନେଉଛି? ପାସିଂ?
ଲେଟ୍ ନେଉଛି, ପାସିଂ ହେଉଛି ଏହାର
1.5?
1500 ହେଉଛି।
1.5 ଆସୁଛି।
1.5।
କିନ୍ତୁ ଅଧିକ ଲୋଡ଼ ନେଇକି ଯିବ। ଇଏ କେତେ ଆସିବ ରେଟ୍ ଫାଇନାଲ୍?
ଏଇଟା 3.30 ଫାଇନାଲ୍ ହେବ।
3.30। ବଡି ଫଡି କୋଉଠି ଖାଇନି ପୁରୀ?
ନାଇଁ।
ଆସିକି
ଗାଡ଼ି ନମ୍ବର ହେଉଛି ପୁରୀ। ଆମର ଗାଡ଼ି ପୁରୀ ଚାଲୁନଥିଲା, ଗାଡ଼ି ଚାଲୁଥିଲା କଟକରେ, ସେଇ ସହିତ ଗାଡ଼ି ଭଲ ଅଛି।
ସମ୍ବଲପୁର ନମ୍ବର ଆଉ ଗୋଟେ ବି ଦୋସ୍ତ LS ଅଛି, ବିନା ଏସି ବାଲା।
ବିନା ଏସି ବାଲା।
ଗାଡ଼ି କେଉଁ ଇୟର ଅଛି?
ଗାଡ଼ି ହେଉଛି 2022ର ଗାଡ଼ି ଅଛି।
22ର?
ହଁ।
ଗାଡ଼ି ଭଲ ଅଛି?
ପୁରା ଏକଦମ ଓକେ।
ଇଏ ତଥାପି କେତେ ଟଙ୍କା ସର୍ଭିସିଂରେ ଖର୍ଚ୍ଚ ହୁଏ?
ଏହାର ସର୍ଭିସିଂରେ ହାଇଏଷ୍ଟ ଖର୍ଚ୍ଚ ହେଇକି ଟଙ୍କା 5ରୁ 6 ହଜାର ଖର୍ଚ୍ଚ ହେବ।
5-6 ହଜାର। ଇଏ କେତେ ଅଛି ରେଟ୍ ଭାଇ 22ର?
22ର ମାତ୍ର 5,50,000 ରଖା ହେଇଛି।
5.50?
5.50।
ଆଉ ଲୋକ କହିବେ, ଭାଇ ଏତେ ଡାଲା ଗାଡ଼ି ସୋରୁମ୍ ଅଛି, ଆପଣଙ୍କ ସୋରୁମ୍ କାହିଁ ଯିବୁ? କ'ଣ କହିବେ ତାଙ୍କୁ?
ସେ ଦେଖନ୍ତୁ, ଆଗେ ଆସନ୍ତୁ, ଗାଡ଼ି ପାଖକୁ ଆସନ୍ତୁ, ଗାଡ଼ି ଚଲାନ୍ତୁ, ଦେଖନ୍ତୁ, ତାପରେ ସେ ନିଜେ ଜାଣିପାରିବେ। ଗାଡ଼ି ଦେଖିଲା ପରେ ସେ ଜାଣିପାରିବେ ଆକ୍ଚୁଆଲି ଗାଡ଼ି ସାଙ୍ଗରେ ରେଟ୍ ଠିକ୍ ଅଛି କି ନାହିଁ। ସେ କମ୍ପେୟାର କରିବେ ନା। ଗୋଟେ ଲୋକ ଗାଡ଼ି କିଣିବା ପୂର୍ବରୁ ସେମାନେ 10 ଜାଗା ଯାଉଛନ୍ତି, 10 ଜାଗା ବୁଲି ଦେଖୁଛନ୍ତି। ତାପରେ ଆମର ପାଳି ଯଦି 91 ପଡ଼ୁଥିବ, ତମେ ସେ ଜାଣିପାରିବେ।
ଆଉ ଆପଣ କହିବେ ଆମେ ଭିଡ଼ିଓ କରୁଛୁ ବୋଲେ କେବେ କହୁନି ଯେ ଗାଡ଼ି ଆପଣ ଆସିକି ଆଖି ବୁଜିକି କିଣି ଦିଅନ୍ତୁ।
ନାଇଁ, ଆମେ କହୁଛୁ ଗାଡ଼ି ଆସନ୍ତୁ, ଚଲାନ୍ତୁ, ଦେଖନ୍ତୁ, ମିସ୍ତ୍ରୀ ଆଣିକି ଦେଖାନ୍ତୁ, ମିସ୍ତ୍ରୀ ଆଣିକି ଦେଖେଇକି ନିଅନ୍ତୁ।
କିଣିବା decision depend କରେ ଆପଣଙ୍କ ପ୍ରପର ଜିନିଷ ଦେଖନ୍ତୁ, ଇଞ୍ଜିନ୍ ହାଲତ, ସସ୍ପେନ୍ସନ୍ ଲାଇନ୍ କେମିତି କ'ଣ।
ଗାଡ଼ି ନେବା ପୂର୍ବରୁ ବାରମ୍ବାର କୁହାହେଉଛି, ଗାଡ଼ି ନେବା ପୂର୍ବରୁ ଆପଣ ଭଲକି ଆଗେ ଦେଖନ୍ତୁ, ତାପରେ ଗାଡ଼ି ନିଅନ୍ତୁ।
ପିକଅପ୍ କେତେ ରଖିଛନ୍ତି ଭାଇ?
ପିକଅପ୍ ଇଏ ହେଉଛି 2017 ଗାଡ଼ି। ଇଏ ହେଉଛି 2017 ଫାଷ୍ଟ ଓନର ଗାଡ଼ି ଅଛି। ଓରିଜିନାଲ କଲର୍ ଉପରେ ଅଛି। ରେଟ୍ ମାତ୍ର 5,70,000 ରଖାହେଇଛି। 5,50,000 ହେଲେ ଦେଇଦେବୁ।
ଇଏ 1.3?
1.3।
Maxi truck?
ହଁ, ମ୍ୟାକ୍ସ 1.3 ମ୍ୟାକ୍ସି ଟ୍ରକ୍, 1.2।
ଇଏ 1300 ଅଛି ପାସିଂ ନା?
ହୁଁ।
କେତେ ଗଡ଼ିଛି ଏଇଟା?
ଏଇଟା ଗଡ଼ିଛି 45,000 ଗଡ଼ିଛି ଏଇଟା।
କେତେ ଫଣ୍ଡିଂ ହେବ ଭାଇ?
ଏଇଟା ଫଣ୍ଡିଂ ହେଇଯିବ 4.5 ଭଳିଆ ଫଣ୍ଡିଂ ହେଇଯିବ।
4.5?
ହୁଁ।
ଲକ୍ଷେ ଟଙ୍କା ଦେଲେ ହେବ ନା?
ହୁଁ।
ଆଉ ଆମର ଫାଇନାନ୍ସ ଗୋଟେ ହେବା ପାଇଁ କ'ଣ କେମିତି ଲୋକର କ'ଣ ଦରକାର?
ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କର 6 ମାସର ଷ୍ଟେଟମେଣ୍ଟ, ଇଲେକ୍ଟ୍ରିକ୍ ବିଲ୍, ଏଇ ତ ଆଉ
20-25 ହଜାର ଟଙ୍କା ଇନକମ୍ କରି ଚାହୁଁଛି ଗୋଟେ ସାଇଡ଼୍ ବିଜନେସ୍ କରିବାକୁ, ଟ୍ରାନ୍ସପୋର୍ଟେସନରେ ପଶିବା ପାଇଁକା, ଏ ଗାଡ଼ି ଫାଇନାନ୍ସ ହେବ ତାର?
ହଁ।
ଡ୍ରାଇଭର ଲାଇସେନ୍ସ ଫାଇନାନ୍ସ ହେବ ନା? ଆଉ ଏଠି ଆଉ ଗୋଟେ ଆମର ବୋଲେରୋ ମ୍ୟାକ୍ସି ଟ୍ରକ୍ ଅଛି ପ୍ଲସ୍। ଇଏ ଭାଇ କେତେ ଲୋଡ଼ ନେବ? ଏ ଛୋଟ ଅଛି ବୋଧେ ଟିକେ?
ଏ ମ୍ୟାକ୍ସି ଟ୍ରକ୍, ଏ ହେଉଛି maxi truck plus power steering ବାଲା। ଇଏ ହେଉଛି 2015 ଗାଡ଼ି।
15?
ହଁ।
ତାଳଚେର ନମ୍ବର ଅଛି ନା?
ହୁଁ।
ଇଏ owner କେତେ
15 ଅଛି, ଫାଷ୍ଟ ଗାଡ଼ି ଅଛି। ପାୱାର ଷ୍ଟିୟରିଂ ଗାଡ଼ି ଅଛି। ରେଟ୍ ମାତ୍ର 4,20,000।
4.20?
ହଁ।
କେତେ, 3 ବର୍ଷ ଫାଇନାନ୍ସ?
ହଁ, ହେଇଯିବ।
ଏ ତଥାପି କେତେ ଟଙ୍କା ଆମର ଖର୍ଚ୍ଚ ହେଉଛି ସର୍ଭିସିଂରେ?
ସର୍ଭିସ୍ ସେଇ ତା ଟଙ୍କା ସେଇ 4-5 ହଜାର ଖର୍ଚ୍ଚ ହେଉଛି।
ବଡି ଫଡି କୋଉଠି ଖାଇନି ତ?
ନାଇଁ, ସେସବୁ ନାହିଁ କିଛି।
ଟାୟାର ହେରିକା?
ଏସବୁ ସବୁ ଅପଡ଼େଟ୍ ଅଛି ୟାର।
ଅପଡେଟ୍ ଅଛି।
ହଁ।
460।
ସେ ଟାୟାର ଦେଖେଇବେ ବାବୁ, ଦେଖନ୍ତୁ, ପୁରା ଅପଡ଼େଟ୍ ଅଛି।
ଏପଟେ ଆଉ ଗୋଟେ କଟକ ନମ୍ବର ଅଛି। ଏଇଟା ଟାୟାର ଭାଇ ଚେଞ୍ଜ କରିଦେବେ?
ହଁ।
ଚେଞ୍ଜ କରିଦେବେ?
ହଁ।
ଗାଡ଼ି କୋଉ ଇୟର?
ଗାଡ଼ି ହେଉଛି 2017ର।
ଏ ଚାଲିଛି କେତେ?
ଚାଲିଛି 42,000 ଚାଲିଛି।
ଭଲ ଅଛି ଗାଡ଼ି?
ହୁଁ, ଗାଡ଼ି ପୁରା ଓକେ ଅଛି।
ଇଏ 1.3।
ଏଠି ଇଏ ବି 1.3 ଅଛି।
ଏକ୍ସଟ୍ରା ଷ୍ଟ୍ରଙ୍ଗ ଅଛି।
ହୁଁ, ଏଇଟା ହେଉଛି ଏକ୍ସଟ୍ରା ଷ୍ଟ୍ରଙ୍ଗ 1.3ର FB model, power steering ବାଲା।
ଏଇଟା ମାଇଲେଜ କେତେ ଆଉଛି ଭାଇ?
ମାଇଲେଜ ଏରା ଆସିଯିବ 15ରୁ 16 ଭିତରେ ଆସିଯିବ।
15ରୁ 16।
ହୁଁ।
ରେଟ୍ କେତେ ଅଛି?
ରେଟ୍ ହେଉଛି ମାତ୍ର 5,50,000 ରଖାହେଇଛି।
ପାଞ୍ଚ
ତା ଦେହରେ ଆଇଲେ ବି ନେଗୋସିଏସନ୍ ବି ଅଛି।
ଭଲ ପଡ଼ିବ ତ ଭାଇ?
ହଁ।
ପୁଣି ନେବେ।
ପିକଅପ୍ ମାନେ ଭଲ ଗାଡ଼ି।
ଗାଡ଼ି ପୁଣି ସଜାଡ଼ିବାକୁ ପଡ଼ିଲେ ଭାଇ ଲାଭ କ'ଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣି?
ନାଇଁ, ଆପଣ ସେ
ସଜାଡ଼ା ନେବେ ଜାଣି ସାଙ୍ଗେ ସାଙ୍ଗେ ଲୋଡ଼ିଂ କରିକି ଚାଲିବେ।
ହଁ, ବାସ୍ ବାସ୍।
ହଁ।
ହଁ, ନେବେ, ମୋବିଲ ଚେଞ୍ଜ କଲେ, ଫିଲ୍ଟର ଚେଞ୍ଜ ହେଇଗଲା, ବାସ୍। ସବୁ ଗାଡ଼ି ଚାଲିଗଲା।
ଭୁବନେଶ୍ୱର ନମ୍ବର ଆଉ ଗୋଟେ ଅଛି 1101। ଇଏ କୋଉ ଇୟର ଅଛି ଭାଇ?
ଇଏ ହେଉଛି 2021ର ଗାଡ଼ି। ଫାଷ୍ଟ ଓନର ଗାଡ଼ି ଅଛି ଏହାର। ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ରହିବ, ଫିଟନେସ୍ ରହିବ, ଏହାର ଅଲ୍ ପେପର ଓକେ ରହିବ। ରେଟ୍ ମାତ୍ର 6,30,000।
6 ଲକ୍ଷ 30। ଏ 1.3 ଅଛି ନା କ'ଣ ଅଛି?
ଏଇଟା ମ୍ୟାକ୍ସି ଟ୍ରକ୍ ପ୍ଲସ୍।
Maxi truck plus.
ଏଇଟା Maxi Truck Plus।
ମଡେଲଟା। ତାପରେ ଆଉ ଗୋଟେ ପିକଅପ୍ରେ ଆପଣ ଦେଖିପାରୁଥିବେ କଣ୍ଟେନର ଅଛି। କଣ୍ଟେନରଟା କେବେକାର ଭାଇ?
କଣ୍ଟେନର ହେଉଛି 2018ର।
18ର।
2018ର ଗାଡ଼ି ଅଛି।
1.3 ନା କ'ଣ ଅଛି?
ଏଇଟା 1.3 ଅଛି।
ଗୋଟେ ଭଲ ଜିନିଷ ଦେଖନ୍ତୁ।
ଏଟା ପଛଟି ବ୍ୟାକ୍ ଦେଖେଇବ।
ଏ ଗାଡ଼ିର ପୁରା ଟୋଟାଲ ସିଲ୍ ଅଛି। କଣ୍ଟେନର ଯିଏ ନେବେ, ଟଙ୍କାଟା ଖର୍ଚ୍ଚ କରିବାର ନାହିଁ। ଯିଏକି ବଡି କରିବାର ମିନିମମ୍ ବି 1.5 ଲକ୍ଷ 2 ଲକ୍ଷ ତିଆରି ହେଉଛି। ବଡି ତିଆରି କରିବାକୁ 1.5ରୁ 2 ଲକ୍ଷ ତିଆରି କରିବାକୁ।
ବଡ଼ ଖାଇନି ତ କୋଉଠି ଭାଇ?
ନା।
କୋଉଠି ରଷ୍ଟ ବି ହେଇନି। ଆପଣ ଭିଡ଼ିଓ ଆପଣ ଦେଖିପାରିବେ।
ଏଇଟା କେତେ ଅଛି ରେଟ୍ ଭାଇ?
ଏଇଟା ରେଟ୍ ମାତ୍ର 5.50 ରଖାହେଇଛି।
5.50?
ହୁଁ।
ଇଏ କେତେ ହବ ତଥାପି ଫଣ୍ଡିଂ?
ଏ ଫଣ୍ଡିଂ ହେଇଯିବ ସେଇ 4.5 ଭଳିଆ ହେଇଯିବ।
ତାର ଏଠି ବୋଲେରୋ ମ୍ୟାକ୍ସି ଟ୍ରକ୍ ପ୍ଲସ୍ ଗୋଟେ ଅଛି। ଏଇଟା ଭାଇ କେତେ ଆସିବ?
ଏଇଟା କ୍ୟାସ୍ ଦେବି ମାତ୍ର 4,80,000 ଦେଇଦେବି। 2019ର ଗାଡ଼ି ଅଛି।
19ର?
ଆଜ୍ଞା।
4.80?
4.80ରେ।
କେତେ, ଦେଢ଼?
ଫାଷ୍ଟ ଗାଡ଼ି ଅଛି।
ଡିପି କେତେ ଲାଗିବ?
କ୍ୟାସ୍ ଦେଇଦେବି।
କ୍ୟାସ୍ରେ?
ହୁଁ।
ତାପରେ ଏଠି ଆପଣଙ୍କର କହିବା ଡାଲା ଗାଡ଼ି ତ ଦେଖିଲେ, ତା ପାଖରେ ଆପଣ ଆସିଲା ଭାରି ହୁଣ୍ଡା ସିଟି ସନୁ ଗୋଟେ ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ନମ୍ବର। ଇଏ ଗାଡ଼ି ଭାଇ କୋଉ ଇୟର ଅଛି?
ଏ 2016ର ଫାଷ୍ଟ ଓନର ଗାଡ଼ି ଅଛି।
17 ନା?
17 ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ଆପଣଙ୍କୁ ପଡ଼ିଯିବ ଇଏ 7,20,000 ଟଙ୍କା।
ଇଏ ଆମର କହିବା ସନରୁଫ୍ ମଡ଼େଲ୍ ଅଛି।
ଆଜ୍ଞା।
ପେଟ୍ରୋଲ?
ପେଟ୍ରୋଲ।
ମାଇଲେଜ କେତେ ଆଉଛି?
ମାଇଲେଜ ଆଉ କେତେ, 20 ରହିବ।
ନାଇଁ, 20 ନା, 15 16 ଆସେ ନା ଏଇଟା। ମାଇଲେଜ ଆପଣଙ୍କ 15 16 ଧରି ଚାଲୁନି, କିନ୍ତୁ ଆପଣ ଅକେଜନାଲି ବାହାଘର ଭଡ଼ା ବି କରିପାରିବେ, ଯେହେତୁ ସନରୁଫ୍ VX model ଅଛି।
ଆଜ୍ଞା।
ଗାଡ଼ି କେତେ ଚାଲିଥିଲା ଏଇଟା?
ଏଇଟା ଚାଲିଛି ଜମା 38,000 ଭଳିଆ।
କ୍ୟାସ୍ ରେଟ୍ ଫାଇନାଲ୍ କରୁନ।
କ୍ୟାସ୍ରେ ହେବ, ଆସନ୍ତୁ ଗୋଟେ ଦେଖିବା କରିବା ଏଟା, ଆଉ କ'ଣ।
କେତେ ଡିପିରେ ହେବ?
1.5 ଲକ୍ଷ ଭଳିଆ ଦେଲେ ହେବ।
ଗାଡ଼ି ଭଲ ଅଛି?
ଗାଡ଼ି ଭଲ ଅଛି, ଅରିଜିନାଲ୍ ପେଣ୍ଟ ଉପରେ ଅଛି।
ବ୍ୟାଟେରୀ ହେରିକା?
ସବୁ ଅପଡେଟ୍, ଗାଡ଼ିର ସବୁ ଅପଡେଟ୍ ଅଛି ଏହାର।
ଅପଡେଟ୍ ଅଛି ନା। ତା ପାଖରେ ଏଠି ଆମର ଅଶୋକ ଲେଲ୍ୟାଣ୍ଡର ଅଛି ଦୋସ୍ତ।
ଆଜ୍ଞା, ଏଇଟା ବଡ଼ା ଦୋସ୍ତ ଅଛି, i3 ଅଛି। ଆର one time tax, all paper update, first owner ଗାଡ଼ି ଅଛି, ଓରିଜିନାଲ୍ କଲର୍ ଅଛି। ଏଇଟା 6,30,000 ଅଛି।
କେତେ ଗଡ଼ିଛି?
ଗଡ଼ି ଜମା ଆର 45,000।
45?
ଆଜ୍ଞା।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ଗାଡ଼ି।
ଗାଡ଼ି ମାଇଲେଜ କେତେ ଅଛି ଫୁଲ୍ ଲୋଡ଼ରେ?
ଆର ମାଇଲେଜ ରହିବ 13 ଖଣ୍ଡେ।
କିନ୍ତୁ ଭଲ ମାନେ 407 ଭଳିଆ ଲୋଡ଼ ନେଇକି।
ଗାଡ଼ି ଭଲ ଅଛି, ଓରିଜିନାଲ୍। 400 ଭଳିଆ ଲୋଡ଼ ନେବ।
ଇଏ ଆମର କେତେ ଫଣ୍ଡିଂ ହେବ?
ଇଏ ଆପଣଙ୍କ 5 ବଡ଼ି ହେଇଯିବ।
ବଡ଼ା ଦୋସ୍ତ ଗୋଟେ ଅଛି?
ଗୋଟେ ଅଛି।
ଆସିକି ଆଗ ଗାଡ଼ି ଦେଖନ୍ତୁ, ଭିଡ଼ିଓରେ ଦେଖିବା, ଆକ୍ଚୁଆଲି ଦେଖିବା, ଗାଡ଼ି ଠିଆ କରି ଷ୍ଟାର୍ଟ କରି ଦେଖିବା, ଚଲେଇକି ଦେଖିବା, ଡିଫରେନ୍ସ ରହୁଛି। ଆସିକି ପ୍ରପର୍ ଦେଖନ୍ତୁ, ଯଦି ଭଲ ଲାଗିଲା ଆଗକୁ କଥା ହେବେ ପପୁ ସାଙ୍ଗରେ YHS motor. Camper ଅଛି, ଏସି ବାଲା ନା ନନ୍?
ଏସି। ଏଟା ହେଉଛି ବୋଲେରୋ କ୍ୟାମ୍ପର ଗୋଲ୍ଡ ZLSଟା। ତାର ପାୱାର ୱିଣ୍ଡୋ, ଚାରିଟା ପାୱାର ୱିଣ୍ଡୋ ରହିବ, ପାୱାର ଷ୍ଟେରିଂ ରହିବ। ଫାଷ୍ଟ ଓନର ଗାଡ଼ି ଅଛି, ଅଲ୍ ପେପର ଆର ଅପଡେଟ୍ ଅଛି। ଗାଡ଼ି ମାତ୍ର 6,10,000 ଟଙ୍କା।
6,10,000?
ଆଜ୍ଞା, ଗାଡ଼ି ଯାହା ଅଛି ପୁରା ଅରିଜିନାଲ୍ ଉପରେ ଅଛି।
ଗଡ଼ିଛି କେତେ?
ଗଡ଼ିଛି 35,000 ଜମା।
35,000?
ଆଜ୍ଞା।
ଆଉ ଏସି ହେରିକା ସବୁ ଠିକ୍?
ଏସି ବି ସବୁ ଅପଡେଟ୍ ପୁରା।
କେତେ ଲୋଡ଼ ନେବ, 500?
ହଁ, 500 ଲୋଡ଼ ନେବ।
500 କେଜି?
ହଁ।
ଆଉ ଆପଣଙ୍କ କହିବା ପାସେଞ୍ଜର ବସିବା ପାଇଁ ବି ଅଛି?
ବସି ଏସି ଫେସି ସବୁ ଅପଡେଟ୍ ଭିତରେ ଅଛି।
ଆଉ ମହିନ୍ଦ୍ରାର ଇଞ୍ଜିନ୍ ତ ଆପଣ ଜାଣିଥିବେ କେମିତିଆ କ'ଣ ରହୁଛି। ଏକ୍ସଚେଞ୍ଜ କରି ନହେଲେ ଭ୍ୟାଲୁଏସନ୍ କେମିତିଆ କ'ଣ ରହିବ ଭାଇ?
ହଁ, ଆସନ୍ତୁ ଦେଖିବା, ଗାଡ଼ି ଦେଖିକି ଭ୍ୟାଲୁଏସନ୍ ହେବ।
ଆଉ 9 ସିଟର ବୋଲେରୋ ଗୋଟିଏ ଅଛି ଭାଇ?
ଗୋଟିଏ ଅଛି।
ଆଉ କେବେକାର ଅଛି ଏଇଟା?
ଇଏ 2017 ଲାଷ୍ଟ 18 ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ଅଲ୍ ପେପର ଅପଡେଟ୍ ଅଛି ୟାର।
ଯାହା ଅଛି ଓରିଜିନାଲ୍ ଅଛି, ଏସି ଫେସି ସବୁ ଅପଡ଼େଟ୍।
ଗଡ଼ିଛି କେତେ?
ଗଡ଼ିଛି ମାତ୍ର 55,000।
ରେଟ୍ କେତେ ଅଛି?
ରେଟ୍ ଆର 7,20,000 ରଖିଛୁ ଆମେ।
7.20?
ଆଜ୍ଞା।
କେତେ ଡିପିରେ ହେବ?
ଏ 2 ଲକ୍ଷ ଡିପିରେ ହେଇଯିବ।
କଟକ ନମ୍ବର ଅଛି, 9622।
ଆଜ୍ଞା।
ଗାଡ଼ି ଆଉ କିଛି କାମ ଭାଇ, ରଷ୍ଟିଂ?
କାମ କିଛି ନାହିଁ, ପାୱାର ଷ୍ଟେରିଂ ଗାଡ଼ି ଅଛି।
ଚେସି ଫେସି କିଛି କାମ ହେଇନି?
ନା, କିଛି ହେଇନି।
କିଛି କାମ?
ନା, ଆପଣ ଆଣିକି ଦେଖିପାରିବେ, ମିସ୍ତ୍ରୀ ଆଣିକି ଚେକ୍ କରି ଦେଖିକି ନେଇପାରିବେ।
ତଥାପି ଭାଇ, ସେଲ୍ କରି କ୍ୟାସ୍ ଯଦି ଜଣେ ନେବାକୁ ଚାହୁଁଛି, କେତେ ସମୟ ଭିତରେ ନେଇପାରିବ?
ଯଦି ସେଲ୍ କରିକି ଆମକୁ ନେବ ଗାଡ଼ି?
କ୍ୟାସ୍ ନେବ।
କ୍ୟାସ୍ ନେବ?
ହଁ।
ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ।
ହେଇଯିବ?
ହଁ।
ଏ କାର୍ ସେଗମେଣ୍ଟରେ ଆପଣ ଯୋଡ଼ାଏ ଗାଡ଼ି ଆଉ ଗୋଟେ ଅଛି, ଯୋଡ଼ାଏ ଗାଡ଼ି ଅଛି ଆପଣଙ୍କ। ଗ୍ରାଣ୍ଡ ଆଇଟେନ୍ ଗୋଟେ ଆସ୍ତା ଅଛି, 1200, ପେଟ୍ରୋଲ ନା?
ପେଟ୍ରୋଲଟା, ପେଟ୍ରୋଲ।
କେଉଁ ଇୟର?
ଏଇଟା ଅଛି 2018 ଗାଡ଼ି, 17 ଲାଷ୍ଟ 18 ଗାଡ଼ିଟା।
ଇଏ ଆମର କହିବା କେତେ ଚାଲିଛି?
ଏ 45,000 ଭଳିଆ ଚାଲିଛି।
ମାଇଲେଜ 15-16 ଧରନ୍ତୁ।
ଆଜ୍ଞା।
ଆଉ କିନ୍ତୁ ଆପଣ ରିସେଲ୍ ଭଲ ରହିବ ନା?
ହଁ, ରିସେଲ୍ ଭଲ ରହିବ। ଓରିଜିନାଲ୍ କଲର୍ଟା ଗାଡ଼ି ଅଛି ପୁରା। ଗାଡ଼ିରେ power window, power steering, push button start ଅଛି।
ସବୁ ସିଙ୍ଗିଲ୍ ଓନର୍?
ଆଉ ସିଙ୍ଗିଲ୍ ଓନର୍ ଗାଡ଼ି।
ଇଏ କେତେ ଅଛି ରେଟ୍?
ଏଇଟା ଅଛି 3,70,000।
କେଉଁ ଇୟର ଥିଲା?
ଏ 17 ଲାଷ୍ଟ 18 ଗାଡ଼ି ଅଛି।
3.70?
ଆଜ୍ଞା।
କେତେ, ଲକ୍ଷେ 20 ଖଣ୍ଡେ ଲାଗିବ ଡିପି?
ହଁ, ଲକ୍ଷଟେ ହେଇଯିବ, ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଆଉ ଡାଲା ଗାଡ଼ି କେତେ କମ୍ ଡିପିରେ ଯାଇ 4 ମାସରେ?
ଆର ମାସରେ ଯାଇଛି ଆମର 80,000 ଭଳିଆ।
80,000 ଯାଇଛି?
ହଁ, ଯାଇଛି। ଡାଲା ଗାଡ଼ି ଲକ୍ଷେ ଟଙ୍କା ଦେଲେ ଆମେ କରିପାରିବୁ।
ହବ?
ଆଜ୍ଞା।
ୱାଗନରଟା କେଉଁ ଇୟର ଅଛି ଭାଇ, ୱାଗନରଟା?
ୱାଗନରଟା 2017 ଲାଷ୍ଟ ଗାଡ଼ି ଅଛି ପୁରା।
17 ଲାଷ୍ଟର?
ଆଜ୍ଞା।
ଗାଡ଼ି ଓନର କେତେ ଅଛି?
Owner one.
ଏ ଚାଲିଛି?
ଚାଲିଛି, ଏଇଟା ଜମା 48,000 ଚାଲିଛି।
48,000?
ଆଜ୍ଞା। ଚାରିଟା ପାୱାର ୱିଣ୍ଡୋ, ପାୱାର ଷ୍ଟେରିଂ, ଗାଡ଼ି ପୁରା ଅପଡ଼େଟ୍ ଅଛି।
ଇଏ ଆମର କେତେ ଅଛି ରେଟ୍?
ରେଟ୍ ଇଏ 3,60,000 ଟଙ୍କା।
3.60?
ଆଜ୍ଞା।
ଏ ତଥାପି କେତେ ହେବ, ଫାଇନାନ୍ସ କେତେ ହେବ?
ଫାଇନାନ୍ସ ହେଇଯିବ, ଅଢ଼େଇ ଭଳିଆ ହେଇଯିବ।
2.5 ଲକ୍ଷ?
2ରୁ ଅଢ଼େଇ ଭିତରେ ହେଇଯିବ।
ଆଉ ଆମ ଗାଡ଼ି ଭଲ ଅଛି?
ଗାଡ଼ି ପୁରା ଭଲ ଅଛି।
4 ବର୍ଷ ଖଣ୍ଡେ ହେବ ଫାଇନାନ୍ସ ଭାଇ?
ହଁ, 4 ବର୍ଷ ହେବ।
ତା ପାଖରେ ଆମର ବୋଲେରୋ ଗୋଟେ 7 ସିଟର ଅଛି, ଭୁବନେଶ୍ୱର ନମ୍ବର। ଇଏ କେଉଁ ଇୟର?
ଏଇଟା 2019ର ଗାଡ଼ି, 18 ଲାଷ୍ଟର ଗାଡ଼ି ଅଛି। ହଁ, ଫାଷ୍ଟ ଓନର ଗାଡ଼ି ଅଛି। ZLX power plus ଅଛି, ଚାରିଟା ଯାକ ପାୱାର ୱିଣ୍ଡୋ ଅଛି, ପାୱାର ଷ୍ଟେରିଂ ଅଛି, ଗାଡ଼ି ଯାହା ଅଛି ଓରିଜିନାଲ୍ ଅଛି ଗାଡ଼ି।
ଫିଟନେସ୍?
ଫିଟନେସ୍ ସବୁ ଅପଡ଼େଟ୍।
ଅପଡେଟ୍ ଅଛି?
ହଁ।
ରେଟ୍ କେତେ ଅଛି?
ଏଇଟା 5,20,000 ଟଙ୍କା।
5.20?
ଆଜ୍ଞା।
ଏ ତଥାପି ଫଣ୍ଡିଂ କେତେ ହେବ ଭାଇ, 7 ସିଟର ବୋଲେରୋ?
ଏଇଟା ଚାରି ଭଳିଆ ହେଇଯିବ।
ଚାରି ଭଳିଆ?
3.5ରୁ 4 ଭଳିଆ ହେଇଯିବ।
ତଥାପି କେଉଁଠି ଭାଇ ରଷ୍ଟିଂ ଇସ୍ୟୁ ଅଛି?
କିଛି ନାହିଁ, ଆପଣ ଦେଖନ୍ତୁ।
ପିକଅପ୍ ଭାଇ ଏକ୍ସଟ୍ରା ଲଙ୍ଗ ବାଲା କିଛି ଅଛି ନା ଖାଲି ସବୁ ତ ମ୍ୟାକ୍ସି?
ନା, ଏକ୍ସଟ୍ରା ଲଙ୍ଗ, ଏଇଟା 1.7।
ଏଇଟା ଏକ୍ସଟ୍ରା ଲଙ୍ଗ ଅଛି ନା?
ଏଇଟା ଏକ୍ସଟ୍ରା ଲଙ୍ଗ 1.7, 2020ର ଗାଡ଼ି ଆଉ ଫାଷ୍ଟ ଓନର ଗାଡ଼ି ଅଛି।
ଏ ୟୁରିଆ ବାଲା ନା?
ନା, ନନ୍ ୟୁରିଆ, ୟୁରିଆ ବାଲା ଆମେ ରଖୁନୁ। BS6 ନାହିଁ, BS4 ଗାଡ଼ି।
ଏ ଗାଡ଼ି ଆମର କେତେ ଚାଲିଛି?
ଇଏ ଚାଲିଛି ଆପଣଙ୍କର 53,000।
53,000?
ଆଜ୍ଞା।
ଏ କେତେ ଅଛି ରେଟ୍?
ଏଇଟା ଅଛି 7,10,000 ଟଙ୍କା ରେଟ୍ ରଖୁଛୁ।
7.10?
ଆଜ୍ଞା, 2020ର BS4 ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି।
2 ଲକ୍ଷ ଲାଗିବ?
ଆଜ୍ଞା।
ଡିପି?
2 ଲକ୍ଷ ଲାଗିବ।
ଫାଇନାନ୍ସ ହେବ କି 3-4 ଦିନ ଲାଗୁଛି?
ଫାଇନାନ୍ସ ବାବୁ, ଯଦି ଆପଣଙ୍କର ସବୁ ଡକୁମେଣ୍ଟ ଅପଡ଼େଟ୍ ଥବ, 3 ଦିନରେ ଆମେ ଗାଡ଼ି ଦେଇଦେବୁ।
3 ଦିନ?
3 ଦିନରେ।
ଆଉ ଆପଣଙ୍କର କହିବା ଟିକେ ଆସନ୍ତୁ, ଜିନିଷ ଦେଖନ୍ତୁ, କଥା ହୁଅନ୍ତୁ ଭଲସେ, ଗାଡ଼ି ଚଲାନ୍ତୁ, ଗାଡ଼ି କଣ୍ଡିସନ୍ ଆଗ ଦେଖନ୍ତୁ, ରେଟ୍ ଉପରେ ତାପରେ କଥା ହେବେ। ଫୋନ୍ରେ କହିବେ ଭାଇ ରେଟ୍ ଫାଇନାଲ୍ କର, ଗାଡ଼ି କଣ୍ଡିସନ୍ ଜାଣିପାରିବେନି ଫୋନ୍ରେ। ଆସିକି ଆଗ ସୋରୁମ୍ରେ କଥା ହୁଅନ୍ତୁ, ତାପରେ ଆପଣ ଡିଟେଲ୍ସ ସବୁ ବୁଝିପାରିବେ ଭଲସେ। ତା ପଛରେ ଆଉ ଗୋଟେ ବି ଅଛି, ଏଇଟା କ'ଣ ଭାଇ ଅଛି?
ଏଇଟା 1.7, ଏଇଟା ବି 2023ର ଗାଡ଼ି। ଏଇଟା ଫାଷ୍ଟ ଓନର ଗାଡ଼ି ଅଛି ଆଉ ଟାୟାର ଚାରିଟା ନୂଆ ଅଛି। ଗାଡ଼ି ବିନା ୟୁରିଆ ବାଲା, ଦେଖନ୍ତୁ।
23ର ବି ବିନା ୟୁରିଆ ବାଲା? ଇଏ ବି ଏକ୍ସଟ୍ରା ଲଙ୍ଗ ନା?
ଏକ୍ସଟ୍ରା ଲଙ୍ଗ, ଏଇଟା 1.7 ଏକ୍ସଟ୍ରା ଲଙ୍ଗ।
ଇଏ କେତେ ଅଛି ରେଟ୍?
ଆଜ୍ଞା?
କେତେ ଅଛି 23ର ରେଟ୍?
7,80,000 ଟଙ୍କା ଅଛି।
7.80?
ଆଜ୍ଞା।
କେତେ ଗଡ଼ିଛି?
ଗଡ଼ିଛି, ଏ ଚାଲିଯିବ 33,000 ଚାଲିଛି।
33,000?
ହଁ।
ଆଉ ସବୁ ଭଲ ଅଛି ଗାଡ଼ିର?
ଗାଡ଼ିର ପୁରା ଅପଡ଼େଟ୍, ଅରିଜିନାଲ୍ କଲର୍ ଅଛି ଗାଡ଼ି। ଗାଡ଼ିର କଲର୍ ପୁରା ଅରିଜିନାଲ୍, ଫାଷ୍ଟ ଓନର ଗାଡ଼ି ବି ଅଛି।
ଆଉ ଆମର କହିବା ଭାଇ, ପତି ଫତି ସବୁ ଭଲ ଅଛି?
ସବୁ ଅପଡ଼େଟ୍। ଦେଖନ୍ତୁ, ଭିଡ଼ିଓ ଆମର ସବୁ ଦେଖିବେ, ସବୁ ଅପଡ଼େଟ୍। ଚାରିଟା ଟାୟାର ନୂଆ ଅଛି। ଆପଣ କିଛି ଖର୍ଚ୍ଚ କରିବାକୁ ପଡ଼ିବ ନା, ଡାଲାରେ ଖର୍ଚ୍ଚ କରିବାକୁ ପଡ଼ିବ ନା ଇଞ୍ଜିନରେ ଖର୍ଚ୍ଚ କରିବାକୁ ପଡ଼ିବ।
ତା ପାଖରେ ଆମର ଆଉ ଗୋଟେ ବୋଲେରୋ ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର 1454।
ଏଇଟା ହେଉଛି 2015 ଗାଡ଼ି, 1.5। 14 ଲାଷ୍ଟ, ଏଇଟା 15 ଗାଡ଼ି ଅଛି, 1.5। ଏଇଟା ଆପଣଙ୍କୁ 4,30,000 ପଡ଼ିବ।
4.30?
ଆଜ୍ଞା।
ଇଏ ଆମର କହିବା ଗଡ଼ିଛି କେତେ?
ଏ ଗଡ଼ିଛି 70,000 ଭଳିଆ।
ଓନର?
Owner one.
ସିଙ୍ଗଲ ଓନର୍ ଅଛି।
ସିଙ୍ଗଲ ଓନର ଗାଡ଼ି।
ଆଉ ଇଏ ବି 3 ବର୍ଷ ଖଣ୍ଡେ ଫାଇନାନ୍ସ ହେବ ବୋଧେ?
ହଁ, 3 ବର୍ଷ ହେବ।
3 ବର୍ଷ ଫାଇନାନ୍ସ। ଆସିକି ଦେଖନ୍ତୁ। ଆମର ଥିଲେ ବର୍ତ୍ତମାନ YHS motor. Proper location ଭାଇ କେଉଁଠି ଅଛି ଏଇଟା?
ଏଇଟା ଆମର କଟକ ଚାନ୍ଦବାଲି ରୋଡ଼, ସାଲେପୁର ଠାରୁ ହାଫ୍ କିଲୋମିଟର ଆଗକୁ ଆସିବେ, ରାଇଟ୍ ସାଇଡ଼୍ରେ YHS motor ଲେଖା ହେଇଥିବ।
କଣ୍ଟାକ୍ଟ ନମ୍ବର ଅଲରେଡ଼ି ଆପଣଙ୍କୁ ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଷ୍ଟକ୍ ଦେଖନ୍ତୁ, କେତେ ଦିନ ଯାଏ ଆଭେଲେବୁଲ୍ ରହିବ ମୁଁ ଜାଣିନି କି ଆମର ଭାଇ ବି ଜାଣିନାହାନ୍ତି। କେତେବେଳେ ଲୋକ ଆସିକି କ୍ୟାସ୍ ନେଇକି ଯାଉଛନ୍ତି। ଆସିବା ପୂର୍ବରୁ ପଚାରି ଦେଇକି ଆସନ୍ତୁ ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ। ଆଗକୁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓ। ସେପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ID ଚ୍ୟାନେଲକୁ ଫଲୋ କରିପାରିବେ। YHS motor Salepur. ଆମେ ସମସ୍ତେ ରହିଲେ ଆପଣଙ୍କ କମେଣ୍ଟ ଅପେକ୍ଷାରେ। ନମସ୍କାର।